ଆଜ୍ଞା, ଇଏ ଘଟଣା ଘଟିଛି 5:45ରେ, 5:45ରେ ଘଟିଛି। ଆକ୍ଚୁଆଲି ମୁଁ ଯାଇଥିଲି ଡ୍ୟୁଟିକି। ଆମ ଝିଅ ମୋତେ କଲ୍ କଲା, କହିଲା ମଉସା ଆଉ କାର୍ ଗାଡ଼ି ପଲଟି ଯାଇଛି ଆଉ ଘର ଉପରେ ପଡ଼ିଛି। ମୁଁ ଏଠୁ କ'ଣ କରିଛି, ମୁଁ ଆଉ ଡ୍ୟୁଟିକୁ ନ ଯାଇ ମୁଁ ଡ୍ୟୁଟିରୁ ରିଟର୍ଣ୍ଣ ପଳେଇ ଆସିଲି ଘରକୁ। ପୋଖରୀ ପଟରୁ ଆସିଲି ଏଠିକି ଆମର କେଦାରପୁଲି। ଏଠି ଦେଖିଲା ବେଳକୁ ଆକ୍ଚୁଆଲି ଗାଡ଼ି ପଲଟିକି ପଡ଼ିଛି। ଏଇ ଘରେ 10 ଜଣ ଶୋଇଛନ୍ତି, ଛୋଟ ପିଲା, ସ୍ୱାମୀ ସ୍ତ୍ରୀ। ଏଇ ଘରେ 10 ଜଣ ଶୋଇଛନ୍ତି, ଏଇ ଘରେ 2 ଜଣ ଶୋଇଛନ୍ତି। କାନ୍ଥ ବାଡ଼ ଭାଙ୍ଗିକି ପଡ଼ିଛି। ତାପରେ ଏଠି ଆମର ଗୋଟେ ଟୋକା ଶୋଇଥିଲା, ତାର ମୁଣ୍ଡ ଫାଟି ଯାଇଛି, ପଥର ଛେଞ୍ଚି ହେଇଯାଇଛି। ଆଉ ଜଣେ ବୁଢ଼ୀ ମା ପାରାଲିସ୍ ଅଛି, ହାତ ଗୋଡ଼ ଚାଲୁନି ତାଙ୍କର, ତାଙ୍କ ଉପରେ ପଡ଼ିଛି। ତାଙ୍କ ଘର ବି ସବୁ ଇଟା କାନ୍ଥ ଫାନ୍ଥ ସବୁ ପଡ଼ିକି ଭାଙ୍ଗିକି ପଡ଼ିଛି। ସେମାନେ ଇଏ ଭୟ ଦେଖିକି ସବୁ ଜଣକ ପରେ ଜଣେ ବାହାରିଲେ ଏଠୁ। ତାପରେ ମୋ କହିବାର କଥା ହେଉଛି, ଦୟା କରିକି ରାଜଧାନୀରେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, କାହାର ଆକ୍ସିଡେଣ୍ଟ କରନ୍ତୁ ନାହିଁ। ତମେ ତ ନିଜେ ତ ଯାହା ମରିବ ମରିବ, ଲୋକଙ୍କୁ ମାରିବ। ସିଏ ଆଜ୍ଞା ଦେଖନ୍ତୁ, ସିଏ ମଦ ପିଇଛି ଆକ୍ଚୁଆଲି। ସିଏ ଗାଡ଼ି ତାର ବହୁତ ସ୍ପିଡ଼ ଥିବ, ଆପଣ ଦେଖୁଥିବେ, ଦେଖନ୍ତୁ କେମିତି ଭାଙ୍ଗିଛି। ଆଉ ସେ ବ୍ରିଜ୍ ମଝିରେ କିନା ଗୋଟେ ଡିଭାଇଡ଼ ଭଳିଆ ରହିଛି, ସେଇଟା ଯେଉଁ ଦିନଠୁ ରହିଲାଣି ଏ ଓଭର ବ୍ରିଜରେ ମିନିମମ୍ 10 ଦିନ ଯାଉନି ଆକ୍ସିଡେଣ୍ଟ ହେଉଛି, 5 ଦିନ 15 ଦିନ ଯାଉନି ଆକ୍ସିଡେଣ୍ଟ ହେଉଛି। ନହେଲେ ଗାଡ଼ି ଭଲ ଯାଉଥିଲା। ସେ ମଝିରେ ଯେଉଁ ଥୋଇଛନ୍ତି କି ଗୋଟେ ଗାଡ଼ି ସ୍ପିଡ଼ ଯାଉଛି, ସେ ତା ପଛରେ ନେଇକି ଆଜ୍ଞା ଗଛରେ ପଡ଼ିକି ଡାଳ ଭାଙ୍ଗିକି ପଡ଼ିଛି। ମାନେ ଦେଖନ୍ତୁ ଏଇଠି ପଡ଼ିଛି, ଯଦି ଘର ମଝିରେ ପଡ଼ିଥାନ୍ତା ଆଉ 10 ଜଣ ଲୋକ ଆଉ ବଞ୍ଚି ନଥାନ୍ତେ, ଆଜି 10 ଜଣ ବଞ୍ଚି ନଥାନ୍ତେ। ଆଜ୍ଞା, ଏଠି ଆମର ଠାକୁର ଅଛନ୍ତି, ମାଆଙ୍କର ଠାକୁର ଅଛନ୍ତି, ଭଗବାନ ଦ୍ୱାରୁ କିଛି ହେଇନି କାହାର, ଖଣ୍ଡିଆ ଖାବରା ସବୁ ହେଇଛନ୍ତି। ଆଉ ଯେଉଁ ଘର ଦୁଆର ଆମର ଯେଉଁ ଭାଙ୍ଗିଛି, ସେ ମାଲିକ କ୍ଷତିପୂରଣ ଦେଇଦେଉ, ଗାଡ଼ିଟା ଉଠେଇକି ନେଇଯାଉ। ଡ୍ରାଇଭରର କିଛି ହେଇନି ଆଜ୍ଞା, ଡ୍ରାଇଭର ଭଲ ଅଛି। ସିଏ ଏତେ ପିଇଛି, ଖାଲି ମୋ କହିବା କଥା, ସିଏ ଏତେ ପିଇଛି ସିଏ ନିଜେ ଠିଆ ହେଇପାରୁନି ଭଲରେ। ସିଏ ମାଲିକ ଜାଣିଥିବ ତା ଡ୍ରାଇଭର କ'ଣ, ତା ଡ୍ରାଇଭର ପିଉଛି ବୋଲେ ସେ କ'ଣ ତା ମାଲିକ କ'ଣ ଜାଣିନଥିବ? ତା ମାଲିକ ସବୁ ଜାଣିଛି, ମାଲିକ ସବୁ ଜାଣିଛି, ଜାଣିକି ବି। ନାଇଁ ଆଜ୍ଞା, ନାଇଁ, ଆମ ପାଖକୁ କିଛି ଖବର ଆସିନି କେମିତି ଗାଡ଼ି ଉଦ୍ଧାର ହେଇଯିବ, ମାନେ କ'ଣ ଆମେ କିଛି ଜାଣିନୁ, କେମିତି କ'ଣ ଏଠୁ ଗାଡ଼ି ବାହାରିବ ଆମକୁ କେହି କିଛି କହିନାହାନ୍ତି, କେହି ବି ଆସିନାହାନ୍ତି। ଏତେ ବଡ଼ ଘଟଣା ଘଟି, ଆଉ ଯଦି ମରିଯାଇଥାନ୍ତେ ନେତା ମନ୍ତ୍ରୀ ମାନେ ଆସିକି ପହଞ୍ଚିଥାନ୍ତେ ଏଇଠି ଆସିକି ପଚାରିଥାନ୍ତେ କ'ଣ ହେଇଛି ଆଜି, ମାନେ କାହାର କିଛି ହେଇନି ନା, ସେଥିପାଇଁ ଏଠିକି କେହି ଆସୁନାହାନ୍ତି। ଆଉ ଭୋଟ ଇଲେକ୍ସନ୍ ଟାଇମ୍ରେ ସମସ୍ତେ ଆସିବେ ଆଜ୍ଞା, ଆଉ କିଏ ମରିଗଲା ପରେ କେହି ଆସିବେନି।
ବର୍ତ୍ତମାନ କ'ଣ ଜଣେଇବା ପାଇଁ ପୋଲିସକୁ କ'ଣ ରିକ୍ୱେଷ୍ଟ କରିବେ ଯେ ଦୁର୍ବଳ ହେଇଗଲାଣି ପଡ଼ିଲେ ଏପଟେ ଗାଡ଼ି କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ?
ସେଇଟା ଆଜ୍ଞା ମୁଁ କହିପାରିବିନି, ଗାଡ଼ି କେମିତି ଏଠୁ ବାହାରିବ କେମିତି ଉଦ୍ଧାର ସେଇଟା ମୁଁ କହିପାରିବିନି। ଆମର ଯାହା ହେଇଛି ଖାଲି ଆମ ଏତିକି କହିବାକୁ, ଆମର କ୍ଷତିପୂର୍ଣ୍ଣ ଦିଆଯାଉ ଆମକୁ, ଆମର ଦାବି ରହିଲା ଏତିକି, ଆଉ କିଛି କହିବାର ନାହିଁ।